ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 18 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆରମ୍ଭ କଲେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ଏହି ଅଭିଯାନରେ ମହିଳାମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଓ ମହିଳାମାନଙ୍କୁ ମାଗଣା ଔଷଧ ବଣ୍ଟନ କରାଯିବ। ସେହିପରି ସରକାରଙ୍କ ପକ୍ଷରୁ ମହିଳାମାନଙ୍କ ପାଇଁ ଲକ୍ଷାଧିକ ସ୍ୱାସ୍ଥ୍ୟ କ୍ୟାମ୍ପ ଖୋଲାଯିବ। ଏହି ସ୍ୱାସ୍ଥ୍ୟ କ୍ୟାମ୍ପ ଜରିଆରେ ମହିଳାମାନଙ୍କର ଛଅ ପ୍ରକାର ରୋଗର ସ୍କ୍ରିନିଂ କରାଯିବ ମାଗଣାରେ ବୋଲି ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଓଡ଼ିଶାର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବସ୍ ଯାତ୍ରାକୁ ସରକାର ମଞ୍ଜୁରୀ ଦେଇଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବସ୍ ଚଳାଚଳ କରିବ। ଛାତ୍ରଛାତ୍ରୀମାନେ ମାଗଣା ବସ୍ରେ ସ୍କୁଲକୁ ଯିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ପୁରିଲା ଏକ ବର୍ଷ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଓଡ଼ିଶାର 338ଟି ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏବେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମରେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ଅଭିଯୋଗ କଲେ ସେମାନଙ୍କୁ ତୁରନ୍ତ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତାହା ସହିତ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ ଆସିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଘେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଆଜିଠାରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ, ଯାହା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ବିଧାନସଭାକୁ ଆଜି 30 ପ୍ଲାଟୁନ ଫୋର୍ସ ଓ ପ୍ରାୟ 150 ଅଫିସର ସୁରକ୍ଷା ଦେବେ। ତାହା ସହିତ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ବର୍ଷିବେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଓଡ଼ିଶାରେ ବନ୍ଦ ହେବ ଡିଜେ ଗାଡ଼ି, ଆଉ ବାଜିବନି ଡିଜେ। ରାଜ୍ୟ ସରକାର ନେଲେ ବଡ଼ ପଦକ୍ଷେପ। ସେପଟେ ଡିଜେ ଗାଡ଼ି ବନ୍ଦ ପାଇଁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ଏବେ ସାର୍ବଜନିକ ସ୍ଥାନରେ ଯଦି ଅଧିକ ଆବାଜରେ ଡିଜେ ସାଉଣ୍ଡ କରାଯିବ, ତେବେ ସେହି ଡିଜେ ଗାଡ଼ିକୁ ସବୁଦିନ ପାଇଁ ସିଲ୍ କରିଦିଆଯିବ ବୋଲି ରାଜ୍ୟ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଆସନ୍ତା ସେପ୍ଟେମ୍ବର 23 ତାରିଖରେ ସ୍ଥାୟୀ ରତ୍ନ ଭଣ୍ଡାରକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅଳଙ୍କାର ସ୍ଥାନାନ୍ତରିତ ହେବ। ପରବର୍ତ୍ତୀ ଖବର, ଭାରତ କାହାର ପରମାଣୁ ଧମକକୁ ଭୟ କରେ ନାହିଁ ବୋଲି ଦେଶବାସୀଙ୍କୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଛାରଖାର କରିଦିଆଯାଇଥିଲା। ଯଦି ପାକିସ୍ତାନ ଭାରତ ସହିତ ଲାଗିବ, ପାକିସ୍ତାନକୁ ମାନଚିତ୍ରରୁ ହଟାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଓବାଦୀଙ୍କ ନିଦ ହଜାଇଲେ। ଅସ୍ତ୍ର ବିରତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ଗୁହାରି କଲେ ମାଓ ସଂଗଠନ। ପଡ଼େ ଶସ୍ତ୍ର ତ୍ୟାଗ କରିବେ ମାଓବାଦୀ, ଓଡ଼ିଶା ସମ୍ପୂର୍ଣ୍ଣ ମାଓ ମୁକ୍ତ ହେବ। ଶସ୍ତ୍ର ଆନ୍ଦୋଳନକୁ ଅସ୍ଥାୟୀ ଭାବେ ବିରାମ ଦେବେ ମାଓବାଦୀ। 30 ଦିନିଆ ଯୁଦ୍ଧ ବିରତି ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଗୁହାରି କରିଛି ମାଓ ସଂଗଠନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରେ 2000 କୋଟି ଟଙ୍କାର ଅଧିକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ତାହା ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଏଥର ଭିଜିବ ଦଶହରା। କାରଣ ଆସନ୍ତା 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହି ଲଘୁଚାପଟି 29 ତାରିଖରେ ଅବପାତର ରୂପ ନେଇ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଆଡ଼କୁ ଯିବ। ଏହାରି ପ୍ରଭାବରେ ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସକୁ ଲାଗିଲା ବଡ଼ ଝଟକା, ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ଏଆଇ ଭିଡିଓ ହଟାଇବା ପାଇଁ ହାଇକୋର୍ଟ କଂଗ୍ରେସକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ ପାଇଁ ସାରା ଭାରତରେ ବଡ଼ ରେକର୍ଡ କଲା ଓଡ଼ିଶା। କାରଣ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସାରା ଓଡ଼ିଶାରେ 7.5 କୋଟି ଗଛ ଲଗାଇଛନ୍ତି ଓଡ଼ିଶା ସରକାର। ସେହିପରି ଚଳିତ ବର୍ଷ ଶେଷ ସୁଦ୍ଧା ଓଡ଼ିଶାର ସବୁ ଗ୍ରାମାଞ୍ଚଳରେ ଗଛ ଲଗାଯିବ, ପରିବେଶକୁ ସୁରକ୍ଷିତ ରଖାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଭେଟି। ନରେନ୍ଦ୍ର ମୋଦି ଚାରୋଟି ବନ୍ଦେ ଭାରତ ଟ୍ରେନର ଶୁଭାରମ୍ଭ କରିଛନ୍ତି। ଏହି ବନ୍ଦେ ଭାରତ ଟ୍ରେନ୍ ବିହାରରୁ ଆରମ୍ଭ କରି ଓଡ଼ିଶା, ପଶ୍ଚିମବଙ୍ଗକୁ ଗସ୍ତ କରିବ, ଯାହାଦ୍ୱାରା ଏହି ତିନୋଟି ରାଜ୍ୟର ଲୋକମାନେ ବେଶ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଶିକ୍ଷା ଋଣର ସୁଧ ଟଙ୍କା ଛାଡ଼ କଲେ ମୁଖ୍ୟମନ୍ତ୍ରୀ। ଏବେ ବିନା ସୁଧରେ ମିଳିବ ଶିକ୍ଷା ଋଣ। ମୁଖ୍ୟମନ୍ତ୍ରୀ ଦେଲେ ଛାତ୍ରଛାତ୍ରୀଙ୍କୁ ବଡ଼ ଭେଟି। ସେପଟେ ଛାତ୍ରଛାତ୍ରୀଙ୍କୁ ପୂର୍ବରୁ ଶିକ୍ଷା ଋଣ ଉପରେ 4% ସୁଧ ଦେବାକୁ ପଡୁଥିଲା। ଏବେ ଛାତ୍ରଛାତ୍ରୀମାନେ ଶିକ୍ଷା ଋଣ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଲେ ମଧ୍ୟ ସେମାନଙ୍କୁ ଆଉ ସୁଧ ଟଙ୍କା ଦେବାକୁ ପଡ଼ିବ ନାହିଁ। ଏନେଇ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ଉପହାର ଗୁଡ଼ିକର ଇ ନିଲାମୀ ପ୍ରକ୍ରିୟା। ସେପଟେ ନରେନ୍ଦ୍ର ମୋଦି ବିଦେଶ ଗସ୍ତ ସମୟରେ ଯେଉଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀମାନେ ନରେନ୍ଦ୍ର ମୋଦିଙ୍କୁ ଉପହାର ଦେଇଥିଲେ, ସେହି ସବୁ ଉପହାର ଏବେ ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେପଟେ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ଉପହାରକୁ ବିକ୍ରି କରି ମୋଦି ସରକାର 100 କୋଟିରୁ ଅଧିକ ଟଙ୍କା ଆୟ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଏଣିକି ଲୋକଙ୍କୁ ଆଉ ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟ। ସେବା ଯୋଗାଇବା ପାଇଁ ତହସିଲଦାର ଆସିବେ ସମସ୍ତ ପଞ୍ଚାୟତ ଅଫିସ। ଅର୍ଥାତ୍ ଏଣିକି ପ୍ରତି ମାସ କିମ୍ବା 2 ମାସରେ ଥରେ ତହସିଲ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀମାନେ ପଞ୍ଚାୟତ ଅଫିସକୁ ଯାଇ ଲୋକଙ୍କର ସମାଧାନ କରିବା ସହ ଲୋକଙ୍କୁ ପଟ୍ଟା ବଣ୍ଟନ କରିବେ, ଯାହାଦ୍ୱାରା ଓଡ଼ିଶାବାସୀ ବେଶ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ପରେ ଇସ୍ରାଏଲ ସହିତ ଭାରତର ସମ୍ପର୍କରେ ଫାଟ ସୃଷ୍ଟି ହେବ। କାରଣ ଜାତିସଂଘରେ ଇସ୍ରାଏଲକୁ ନିନ୍ଦା କଲା ଭାରତ। କତାର ଉପରେ ଇସ୍ରାଏଲ ଆକ୍ରମଣ କରିଥିବାରୁ ଭାରତ ଏହାକୁ ନିନ୍ଦା କରିଛି, ଯାହାଦ୍ୱାରା ଇସ୍ରାଏଲ ଭାରତ ସମ୍ପର୍କରେ ଫାଟ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ, ଛୁଟି ଘୋଷଣା କଲେ ସରକାର। ସେପଟେ ଏହି ଅକ୍ଟୋବର ମାସ ପିଲାମାନଙ୍କ ପାଇଁ ଏକ ଲମ୍ବା ଛୁଟି ହେବା ପାଇଁ ଯାଉଛି। ଏହି ବର୍ଷ ଅକ୍ଟୋବର 2025 ପର୍ବପର୍ବାଣୀରେ ପରିପୂର୍ଣ୍ଣ, ଯାହାରି ଫଳରେ ସ୍କୁଲ କଲେଜ 14 ଦିନ ଛୁଟି ରହିବ। ସେପଟେ ଅକ୍ଟୋବର 1 ତାରିଖ ମହାନବମୀ ପାଇଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ସେହିପରି ଅକ୍ଟୋବର 2 ଦଶହରା ଏବଂ ଗାନ୍ଧୀ ଜୟନ୍ତୀ, ସେଥିପାଇଁ ସ୍କୁଲ ବନ୍ଦ ରହିବ। ତାହା ସହିତ ଅକ୍ଟୋବର 7ରେ ମହର୍ଷି ବାଲ୍ମୀକି ଜୟନ୍ତୀ। ସେହିପରି ଅକ୍ଟୋବର 13 ତାରିଖରେ ଅଷ୍ଟମୀ ପର୍ବ। ସେହିପରି ଅକ୍ଟୋବର 13 ତାରିଖରେ ଅଷ୍ଟମୀ ପର୍ବ ପାଳନ କରାଯିବ। ଅକ୍ଟୋବର 18ରେ ଧନତେରସ, ସେହିପରି ଅକ୍ଟୋବର 20ରେ ଦୀପାବଳି, ତାହା ସହିତ ଅକ୍ଟୋବର 20ରେ ନର୍କ ଚତୁର୍ଦ୍ଦଶୀ ପଡ଼ୁଛି। ତେଣୁ ଚଳିତ ଦଶହରାରେ 10 ଦିନ ବଦଳରେ 14 ଦିନ ସ୍କୁଲ କଲେଜ ବନ୍ଦ ରହିବ। ପରବର୍ତ୍ତୀ ଖବର, ଗୋଟିଏ ପରେ ଗୋଟିଏ କଡ଼ା ନିଷ୍ପତ୍ତି ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତହସିଲଦାର ପରେ କୁଚିଣ୍ଡାର ରାଜସ୍ୱ ନିରୀକ୍ଷକକୁ ନିଲମ୍ବିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। 16,000 ବିଦେଶୀଙ୍କୁ ଛାଡ଼ିବେ ମୋଦି ସରକାର। ସେପଟେ ଭାରତରେ ନିଶା କାରବାର ଅଭିଯୋଗରେ ଗିରଫ ହୋଇଥିବା 16,000 ବିଦେଶୀ କଏଦୀଙ୍କୁ ଛାଡ଼ିବେ ମୋଦି ସରକାର। ଏହି ତାଲିକାରେ ବାଂଲାଦେଶ, ଫିଲିପାଇନ୍ସ, ମିଆଁମାର, ମାଲେସିଆ, ଘାନାର ନାଗରିକ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ପରେ ରୂପା କିଣିବା ଲୋକଙ୍କ ପାଇଁ ହୋଇଗଲା ସ୍ୱପ୍ନ। ରୂପା କେଜି 1,44,000 ପାର କଲା। ଗୋଟିଏ ପଟେ ଓଡ଼ିଶାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,02,600 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,11,990 ଟଙ୍କାରେ ପହଞ୍ଚିଛି। ସେହିପରି ଅନ୍ତର୍ଜାତୀୟ ବଜାରରେ ସୁନା ଦର ଆହୁରି ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବାର୍ଦ୍ଧକ୍ୟ ଲୋକମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା। ନିଜ ଜନ୍ମଦିନରେ ବାର୍ଦ୍ଧକ୍ୟ ଲୋକଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ ଯଦି ରାଜ୍ୟରେ ବିଜେପି ସରକାର ଗଠନ କରିବ, ତେବେ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ମିଳିବ। ଏବେ ନିଜ ଜନ୍ମଦିନରେ ବାର୍ଦ୍ଧକ୍ୟ ଲୋକଙ୍କୁ ବଡ଼ ଉପହାର ଦେଇଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର। ବିଶେଷ କରି ଯେଉଁ ବାର୍ଦ୍ଧକ୍ୟ ଲୋକଙ୍କ ବୟସ 69 ବର୍ଷରୁ ଅଧିକ ହୋଇଛି, ସେମାନଙ୍କୁ ଏବେ 3000 ଟଙ୍କା ଭତ୍ତା ମିଳିବ। ଏବେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ 50,000ରୁ ଅଧିକ ବରିଷ୍ଠ ନାଗରିକମାନଙ୍କୁ ମାସିକ 3000 ଟଙ୍କା ଭତ୍ତା ମିଳିବ। ଦିଲ୍ଲୀରେ ବିଜେପି ସରକାର ବାର୍ଦ୍ଧକ୍ୟ ଲୋକମାନଙ୍କୁ 2500 ଟଙ୍କା ଭତ୍ତା ଦେଉଥିଲେ, ଏବେ 3000 ଟଙ୍କା ଭତ୍ତା ଦେବେ। ତେଣୁ ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ। ଦିଲ୍ଲୀର ବିଜେପି ସରକାର ନିର୍ବାଚନ ପୂର୍ବରୁ ଯେଭଳି ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରିଛି, ବାର୍ଦ୍ଧକ୍ୟ ଲୋକଙ୍କୁ 3000 ଟଙ୍କା ଭତ୍ତା ଦେଇଛି, ଓଡ଼ିଶାର ମଧ୍ୟ ବିଜେପି ସରକାର ନିଜର ପ୍ରତିଶ୍ରୁତି ପାଳନ କରି ଓଡ଼ିଶାର ବାର୍ଦ୍ଧକ୍ୟ ଲୋକଙ୍କୁ 3000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା 20 ତାରିଖରୁ ଓଡ଼ିଶାର ସମସ୍ତ ସରକାରୀ ବିଦ୍ୟାଳୟରେ 100% ଶିକ୍ଷୟିତ୍ରୀ ଓ ଶିକ୍ଷକ, ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ୟୁଏସ୍ ମଡେଲ ଉପସ୍ଥାନ ବ୍ୟବସ୍ଥା, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ବର୍ଷକୁ କେତେ ଦିନ ସ୍କୁଲ ଆସୁଛନ୍ତି ତାହାର ଉପସ୍ଥାନ ଦେଖିବେ ଓଡ଼ିଶା ସରକାର ଏବଂ ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଓ ଏଆଇ ଶିକ୍ଷା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଶେଷରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷିଆ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। କାରଣ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କ ସହିତ କଥା ହୋଇଛନ୍ତି ଏବଂ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ମୋଦିଙ୍କୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ରିଟେଲର ଜିଏସଟି ରିହାତିର ପ୍ରଚାର କରିବେ, ପୋଷ୍ଟର ଓ ଫ୍ଲାୟର ଲଗାଇବେ। କିଭଳି ଜିଏସଟି ହ୍ରାସ ପରେ ଲୋକଙ୍କୁ ସରକାର ବେନିଫିଟ୍ ଯୋଗାଇ ଦେଇଛନ୍ତି, ସେ ନେଇ ରିଟେଲରମାନେ ଦେଶବାସୀଙ୍କୁ କହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ଗାଡ଼ି କିଣିବନି ବିଏମସି, ଭଡ଼ାରେ ଆଣି ଅଳିଆ ଆବର୍ଜନା ଉଠାଇବ। ସେପଟେ ଭୁବନେଶ୍ୱର ମହାନଗର ନିଗମରେ ଅଳିଆ ଗାଡ଼ି କିଣାଯିବ ନାହିଁ, ଭଡ଼ାରେ ଅଣାଯିବ। କାରଣ ଗାଡ଼ି କିଣିଲେ ସେମାନଙ୍କ ମରାମତି ଖର୍ଚ୍ଚ ପାଇଁ ମାସିକ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଭଡ଼ା ଗାଡ଼ିରେ ଅଳିଆ ଉଠାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଦଶହରା ପାଇଁ ଓଡ଼ିଶାବାସୀଙ୍କୁ ବଡ଼ ଅପିଲ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୋଗକୁ ପ୍ଲାଷ୍ଟିକ ବ୍ୟାଗରେ ନିଅନ୍ତୁ ନାହିଁ ବୋଲି ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। କାରଣ ପ୍ଲାଷ୍ଟିକ ବ୍ୟାଗ ବ୍ୟବହାର କାରଣରୁ ଓଡ଼ିଶାରେ ପ୍ରଦୂଷଣ ବୃଦ୍ଧି ପାଉଛି। ତେଣୁ ଚଳିତ ଦଶହରାରେ ପ୍ଲାଷ୍ଟିକ ବ୍ୟାଗ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ନାହିଁ ନିଜ ଘର, କେତେ ସମ୍ପତ୍ତିର ମାଲିକ ଜାଣି ନିଅନ୍ତୁ। ସେପଟେ ନରେନ୍ଦ୍ର ମୋଦି ଦେଶରେ 11 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଅଛନ୍ତି। ଗୁଜୁରାଟରେ 13 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥିଲେ। ତଥାପି ମୋଦିଙ୍କର ମୋଟ ସମ୍ପତ୍ତି ଏବେ 3.02 କୋଟି ଟଙ୍କା ରହିଛି। ତାହା ସହିତ ମୋଦିଙ୍କର କୌଣସି ଘର କିମ୍ବା ଜମି ଗାଡ଼ି ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ୟୁକ୍ରେନ ରାଷ୍ଟ୍ରପତି। ଏବେ ଭାରତରୁ କୌଣସି ସାମଗ୍ରୀ କିଣିବ ନାହିଁ ୟୁକ୍ରେନ, ଯାହାଦ୍ୱାରା ଭାରତକୁ ବଡ଼ ଆର୍ଥିକ ଝଟକା ଲାଗିବ। ସେପଟେ ରୁଷ ଠାରୁ ତେଲ କିଣୁଛି ଭାରତ, ତେଣୁ ରୁଷ ଟଙ୍କା ପାଇ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି। ତେଣୁ ଆସନ୍ତା ଅକ୍ଟୋବର 1 ତାରିଖ ଠାରୁ ଭାରତର କୌଣସି ସାମଗ୍ରୀ କିଣିବ ନାହିଁ ୟୁକ୍ରେନ। ଏନେଇ ୟୁକ୍ରେନ ରାଷ୍ଟ୍ରପତି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାସ୍ତାର ସଫେଇ କାମ କରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ଶାସନରେ ଭାରତ ବିଶ୍ୱଗୁରୁ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାବାସୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ଚାହିଦାରେ ଗେରୁଆ ରଙ୍ଗର ଆଇଫୋନ୍। ଭାରତ ଆମେରିକାରେ ଷ୍ଟକ୍ ଶେଷ ହୋଇଛି। ଗୋଟିଏ ପଟେ ଆଇଫୋନ୍ 17ର ବୁକିଂ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନୂଆରେ ଆସିଥିବା ଗେରୁଆ ରଙ୍ଗର ଆଇଫୋନ୍କୁ ଅଧିକ ଭାରତୀୟମାନେ କିଣିବେ ବୋଲି ବୁକିଂ କରିଛନ୍ତି। ପରବର୍ତ୍ତୀ ଖବର, ରୁଷିଆର ସମ୍ପତ୍ତି ବିକ୍ରି କରି ୟୁକ୍ରେନକୁ ସାହାଯ୍ୟ କରିବେ ୟୁରୋପୀୟ ଦେଶ। ପ୍ରତିଶୋଧ ନେବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଚେତାବନୀ ଦେଲେ। ସେପଟେ ୟୁରୋପ ମହାଦେଶର ସବୁ ଦେଶରେ ଥିବା ରୁଷର ସବୁ ସମ୍ପତ୍ତିକୁ ବିକ୍ରି କରିବେ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ। ସେହି ଟଙ୍କାରେ ୟୁକ୍ରେନକୁ ସାହାଯ୍ୟ କରିବେ ବୋଲି ୟୁରୋପୀୟ ଦେଶ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାର ମୁଖା ଖୋଲିଲା ପାକିସ୍ତାନ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପାଇଁ ମଧ୍ୟସ୍ଥତା କରିନାହାନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ସ୍ୱୀକାର କଲେ ପାକିସ୍ତାନ ବିଦେଶ ମନ୍ତ୍ରୀ। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ। ସ୍ପିଡ ସ୍କେଟିଂ ୱାର୍ଲଡ ଚାମ୍ପିଅନସିପରେ ଐତିହାସିକ ସଫଳତା, ଭାରତକୁ ମିଳିଲା ଦୁଇଟି ସ୍ୱର୍ଣ୍ଣ ପଦକ। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳର ଅଧିନାୟକ ସୂର୍ଯ୍ୟକୁମାରଙ୍କୁ ଗାଳି କରି ହଟହଟା ହେଲେ ପାକିସ୍ତାନ ଖେଳାଳି। ଏକ୍ସରେ ପୋଷ୍ଟ କରି ମହମ୍ମଦ ୟୁସୁଫ ସୂର୍ଯ୍ୟକୁମାରଙ୍କୁ କ୍ଷମା ମାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁର୍ନୀତି ବିରୋଧରେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଯେଉଁ ଅଫିସର ଦୁର୍ନୀତି କରିବେ, ସେମାନଙ୍କୁ ଛଡ଼ାଯିବ ନାହିଁ। କାରଣ ଦୁର୍ନୀତି ବିରୋଧରେ ତଦନ୍ତ ପାଇଁ ଡିଏମ୍ଏଫ୍ ଗଠନ କଲେ ସରକାର।